ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପୁରାତନ ରାଇବଣିଆ ଦୁର୍ଗର ପରିଦର୍ଶନରେ ଆଜି ଦିନ 10ଟା ସମୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ଆଜି ତାଙ୍କର 13 ଜଣିଆ ଟିମ୍ ସହିତ ରାଇବଣିଆ ଦୁର୍ଗ ପରିଦର୍ଶନରେ ଆସି ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଇବଣିଆ ଦୁର୍ଗ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା ବୋଲି ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ଭାବରେ ଏହି ଗବେଷଣା କେନ୍ଦ୍ର ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିବା ସହିତ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ଘୋଷଣା କରିଥିଲେ। ଏହି ଦୁର୍ଗ କେବଳ ଓଡ଼ିଶାର ନୁହଁ, ପୂର୍ବ ଭାରତରେ ସବୁଠୁ ବଡ଼ ଦୁର୍ଗ। ମାତ୍ର ଏହାର ଇତିହାସ ଅନାବୃତ। କେବେ ଏବଂ କାହା ଦ୍ୱାରା ଏହା ନିର୍ମିତ ହୋଇଥିଲା, ସେ ବିଷୟରେ କୌଣସି ସଠିକ୍ ଐତିହାସିକ ବା ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିନାହିଁ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଦୁର୍ଗର ଇତିହାସକୁ ଏହା ଉନ୍ମୋଚନ କରିବ ବୋଲି ପ୍ରଫେସର ତ୍ରିପାଠୀ ସାମ୍ବାଦିକମାନଙ୍କୁ କହିଛନ୍ତି। ପ୍ରକାଶ ଥାଉ କି, ବିଶିଷ୍ଟ ସମାଜସେବୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀ ସୁଦର୍ଶନ ଦାସଙ୍କ ଉଦ୍ୟମ ଓ ରାଇବଣିଆ ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନର ଅନୁରୋଧ କ୍ରମେ କୁଳପତି ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଗତ ଏପ୍ରିଲ ମାସରେ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଦୁର୍ଗ ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଯାଇ କୁଳପତିଙ୍କୁ ଭେଟିଥିଲେ ଓ ଦୁର୍ଗ ଉପରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିଲେ। କୁଳପତି ପ୍ରଫେସର ତ୍ରିପାଠୀ ସେତେବେଳେ ଏହାକୁ ସମ୍ମତି ଦେଇଥିଲେ। ତଦନୁସାରେ ଆଜି କୁଳପତି ପ୍ରଫେସର ତ୍ରିପାଠୀ ବିଶ୍ୱବିଦ୍ୟାଳୟର ଇତିହାସ, ପ୍ରତ୍ନତତ୍ତ୍ୱ, ନୃତତ୍ତ୍ୱ, ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ଗବେଷକମାନଙ୍କୁ ନେଇ ରାଇବଣିଆ ଦୁର୍ଗ ପରିଦର୍ଶନରେ ଆସିଥିଲେ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦୁର୍ଗର ଫଟୋ ଉତ୍ତୋଳନ କରିବା ସହିତ ଗବେଷକମାନେ ଗଡ଼ ଭିତରେ ଥିବା ବିଭିନ୍ନ ଶିଳାଖଣ୍ଡ, ମୂର୍ତ୍ତି, କାରୁକାର୍ଯ୍ୟ ଇତ୍ୟାଦି ଦେଖିଥିଲେ। ଦୁର୍ଗ ପରିଦର୍ଶନ ପରେ ସ୍ଥାନୀୟ ବାସିନ୍ଦା, ଦୁର୍ଗ ସୁରକ୍ଷା କମିଟିର କର୍ମକର୍ତ୍ତା ଓ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ରାଇବଣିଆ ଦୁର୍ଗ ଗବେଷଣା କେନ୍ଦ୍ର କାର୍ଯ୍ୟ ଆରମ୍ଭ କରିବ ବୋଲି କହିଥିଲେ। ପ୍ରଥମେ ସର୍ଭେ ହେବ ଏବଂ ପୁରା ଦୁର୍ଗର ମ୍ୟାପ୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଯଥା ପ୍ରତ୍ନତତ୍ତ୍ୱ, ନୃତତ୍ତ୍ୱ, ଇତିହାସ, ସଂସ୍କୃତ, ଓଡ଼ିଆ, ଭୂତତ୍ତ୍ୱ ବିଭାଗର ଗବେଷକ ଓ ପ୍ରାଧ୍ୟାପକମାନଙ୍କୁ ନେଇ ଏହି ଗବେଷଣା କେନ୍ଦ୍ର କାର୍ଯ୍ୟ କରିବ। ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଖୁବ୍ ଶୀଘ୍ର ଦୁର୍ଗ ଗର୍ଭଗୃହକୁ ପରିଷ୍କାର କରିବା ସହିତ ରାଇବଣିଆ ଦୁର୍ଗ ଉପରେ ଏକ ଜାତୀୟ ଆଲୋଚନା ଚକ୍ର ଆୟୋଜନ କରାଯିବ ବୋଲି ଶ୍ରୀ ତ୍ରିପାଠୀ ଘୋଷଣା କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।